ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଧର୍ମ ଦିବସ, ବହୁତ ବଡ଼ ଧର୍ମ। ଆମେ ସମସ୍ତେ ନଦୀ, ନାଳ, ପୋଖରୀ ଡଙ୍ଗା ବସେଇଥାଉ ଏବଂ ଆମର ପରିବାରର ବେପାର ବାଣିଜ୍ୟର ଆମର ଉନ୍ନତିର ମନୋକାମନା ଚିନ୍ତନ କରିଥାଉ। ଆଜି ଦିବସରେ ଯେଉଁ ବ୍ୟକ୍ତି ରାତ୍ର ସମୟରେ, ସମ୍ପୂର୍ଣ୍ଣ ରାତ୍ର ସମୟରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଆଜି ଦିବସରେ ମନ୍ତ୍ର ଜପ କରନ୍ତି, ନିଶ୍ଚିତ ରୂପରେ ମହାଦେବଙ୍କର, ଶିବ ପାର୍ବତୀଙ୍କର କୃପା ପଡ଼ିଥାଏ। ଜୀବନରେ ସମସ୍ତ ବାଧା ଦୂର ହୋଇଥାଏ। ଏଇଟା ବିଶ୍ୱାସ କରିବା ବହୁତ ଆବଶ୍ୟକତା ଅଛି। ପୂର୍ଣ୍ଣମୀ ପରେ କାର୍ତ୍ତିକ ପୂର୍ଣ୍ଣମୀ ଚନ୍ଦ୍ରବାସରେ ପଡ଼ିଛି। ଏତଦ୍ ବ୍ୟତୀତ ଆଜି ଦିବସରେ କିଛି ମିଶ୍ରି, ଅଟା, ଚାଉଳ, ଶ୍ୱେତ ଜିନିଷ, କିଛି ତୁଳା ମନ୍ଦିରକୁ ଦାନ କରନ୍ତୁ, ଅନ୍ୟଥା କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ। ଏତଦ୍ ବ୍ୟତୀତ କେହି ନ ମିଳିଲେ ବି ସୁଦ୍ଧା କୌଣସି ଭିକ୍ଷୁକକୁ ଦାନ କରିଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ମହାଦଶା, ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ପ୍ରତ୍ୟନ୍ତର ଦଶା ରେ କମଜୋରି ଅଛି ବା ଚାଲିଛି, ନିଶ୍ଚିତ ଦାନ ଦିଅନ୍ତୁ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଚନ୍ଦ୍ର ସହିତ ଶନି, ଚନ୍ଦ୍ର ସହିତ ରାହୁ, ଚନ୍ଦ୍ର ସହିତ ମଙ୍ଗଳ, ଚନ୍ଦ୍ର ସହିତ କେତୁ ଏବଂ ଚନ୍ଦ୍ରଙ୍କ ସହିତ ଶୁକ୍ର ସ୍ଥିତ ଥିବେ, ନିଶ୍ଚିତ ରୂପରେ ଚନ୍ଦ୍ର କମଜୋରି ହୁଅନ୍ତି ବା ଅନ୍ୟଥା ଚନ୍ଦ୍ର ଯଦି ପାପ ଘରେ ବସିଥାଏ, ପାପଗ୍ରହ ସହିତ ଜଡ଼ିତ ହୋଇ ପୀଡ଼ିତ ହେଉଥାଏ, ତାହେଲେ ନିଶ୍ଚିତ ରୂପରେ ଆଜି ଦିବସରେ ଆପଣ ଚାମେଲି ତେଲରେ ଦୀପ, ଚାମେଲି ତେଲ ମନେ ରଖିଥିବେ, ଚାମେଲି ତେଲ ଦୀପରେ ତେଲ ଭରି ହନୁମାନ ମହାପ୍ରଭୁଙ୍କ ମନ୍ଦିରରେ ଜାଳି ଦିଅନ୍ତୁ ଦିବସ ଆଉ ରାତ୍ର। ନିଶ୍ଚିତ ରୂପରେ ଆପଣ ଭାଗ୍ୟର ପରିବର୍ତ୍ତନ ଘଟିବ। ଆଜି ଦିବସରେ ଭଗବାନ ଚନ୍ଦ୍ର ଦେବତାଙ୍କୁ ଉଖୁଡ଼ା ବା ଖଇ ଦୁଗ୍ଧରେ ମିଶାଇ ମିଶ୍ରି ସହିତ ଅର୍ପଣ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଚନ୍ଦ୍ର ଶୁଦ୍ଧ ରହିବ। ଆଜି ଦିବସରେ କିଛି ଚାନ୍ଦି ହେଉ ବା ଅର୍ଦ୍ଧଚନ୍ଦ୍ର ହେଉ ମହାଦେବଙ୍କୁ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ଆଜି ଦିବସରେ ନିଶ୍ଚିତ ରୂପରେ ଦେବଦେବ ମହାଦେବଙ୍କୁ ବିଲ୍ୱଦଳ ଦାନ କରନ୍ତୁ, ଜଳ ଦାନ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ଆପଣଙ୍କୁ ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ଯଦି ପାରୁଛନ୍ତି ଯେକୌଣସି ମହାଦେବ ମନ୍ଦିର ହେଉନା କାହିଁକି ଆପଣ ଯାଆନ୍ତୁ ମହାଦେବ ମନ୍ଦିରରେ। ମହାଦେବ, ଦେବଦେବ ଭିତରେ ମହାଦେବ, ଆପଣ ମନେ ରଖିଥାନ୍ତୁ, ଦେବଦେବ ଭିତରେ ମହାଦେବ ଶ୍ରେଷ୍ଠତା। ତାଙ୍କର ଯିଏ ପୂଜାରୀ ସେ କୋଇ ଖତରନାକ, ସେ କୋଇ କମ୍ ନୁହନ୍ତି। ସେଥି ସକାଶେ ଯେତେବେଳେ ଆପଣ ମହାଦେବ ମନ୍ଦିରକୁ ଯାଉଛନ୍ତି, ଆଜି ଦିବସରେ ସ୍ପେସିଫିକ୍ ଶ୍ୱେତ ଗାମୁଛା ହଉ, ଧୋତି ହଉ, ରୁମାଲ ହଉ ବା ଚାଦର ହଉ, ଯାହା ବି ହଉନା କାହିଁକି ଆପଣ ଦୁଇ ଖଣ୍ଡ ନେଇକି ଯାଆନ୍ତୁ। ମନେ ରଖିଥିବେ, ବାହାରେ ବୃଷଭ ବସିଛି, ଥଣ୍ଡାରେ ତଡ଼ପୁଛି, ତାଙ୍କ ପାଇଁ ଖଣ୍ଡେ ବସ୍ତ୍ର ଆଜି ଦାନ କରନ୍ତୁ। ଯେଉଁ ମହାଦେବଙ୍କୁ ସେବକ, ଯେ ବ୍ରାହ୍ମଣ ଦେବତା ବା ସେବକ ଅଛନ୍ତି, ତାଙ୍କୁ ବସ୍ତ୍ର ଖଣ୍ଡେ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଘଟିବ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଶାସ୍ତ୍ର ଲେଖା ହେଇଛି, ଦେଇଥିଲେ ପାଇ, ଯଦି ଆମେ ଥରେ ଦାନ କରିଦେଉଛେ, ଆମର କିଛି ସରିଯାଉନି, କିନ୍ତୁ ଆମେ ଦେଇଛେ ଯେତେବେଳେ ନିଶ୍ଚିତ ରୂପେ ତା 10 ଗୁଣ ଆମକୁ ଈଶ୍ୱର ଦେବେ। ନିଶ୍ଚିତ କରନ୍ତୁ, ଆନନ୍ଦ ମିଳିବ। ଆଜି ଭଗବାନ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ପୂଜା ଦିବସ। ଆଜି ଦିବସରେ ଭଗବାନ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି ଏବଂ ଧରାପୃଷ୍ଠକୁ ଆସି ସମସ୍ତ ଦେବତା ମାନବକୁ ରକ୍ଷା କରନ୍ତି। ଆଜି ମଙ୍ଗଳର ଦିବସ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 27 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, କୃତିକା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 20 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ 8ଟା 50 ମିନିଟ୍ ଠାରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 19 ମିନିଟ୍ ଠାରୁ 5ଟା 4 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 27 ମିନିଟ୍ ଠାରୁ 8ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଟିକେ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ, ଜିଦ୍ଦି କରିବେ ନାହିଁ, କ୍ରୋଧୀ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସାବଧାନ ରହିବେ। ଆଜି ଯେତେ ଆକ୍ସିଡେଣ୍ଟ ହେବେ, ଯେତେ ଆପଦ ବିପଦ ପଡ଼ିବ, ପ୍ରାୟ ମିଥୁନ ରାଶିମାନଙ୍କ ପାଇଁ। ନୋ ଆର୍ଗୁମେଣ୍ଟସ୍, କେୟାରଫୁଲି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କ'ଣ ହଉ ନ ହଉ ସେଇଟା କଥା, ଏବଂ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆଜି ଆବଶ୍ୟକତା ଅଛି। ଧ୍ୟାନ ଦେବେ ସ୍ୱାସ୍ଥ୍ୟ ପାଇଁ। ଆଜି ଦିନ ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। କ୍ରୋଧ ଆଉ ଜିଦ୍ଦି ଅସନ୍ତୁଷ୍ଟତା ଆପଣଙ୍କୁ ମଧ୍ୟ କଷ୍ଟ ଦେଇପାରେ। ବାସ ଧୈର୍ଯ୍ୟର ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଶ୍ୱଶୁରାଳୟରେ ବନ୍ଧୁବର୍ଗ ମଧ୍ୟରେ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। କାହାଠାରୁ କିଛି ଆଶା ରଖନ୍ତୁନି ଏବଂ ଜିଦ୍ଦି କ୍ରୋଧୀ ହେବା ବିଲକୁଲ ଠିକ୍ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ତ୍ରକୁ ଜପ କରନ୍ତୁ। ଯଦି ବଗଳାମୁଖୀ ମନ୍ତ୍ର ଜାଣିନାହାନ୍ତି, ତାହେଲେ ଲେଖନ୍ତୁ ଓମ୍ କ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ। ଦୁଇଥର କହିବେ, କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିಂ ଓମ୍ ସ୍ୱାହା। ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ ଜପ କରନ୍ତୁ, ଭାଗ୍ୟ ବଦଳିଯିବ, ସୁଖ ମିଳିବ, ଆନନ୍ଦ ମଧ୍ୟ ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ବହୁତ ଆବଶ୍ୟକତା ଅଛି। କିଛି ଭୂସମ୍ପତ୍ତି ମଧ୍ୟ କ୍ରୟ ହେବ। କିଛି ବହୁଦିନ ଧରି ଜଣେ ମିତ୍ର ମୁଠ ଦୂରେଇ ଯାଇଥିଲେ, ଅଚାନକ କିଛି ଭେଟ ହେବାର ସମ୍ଭାବନା ଦେଖାଯାଉଛି। ପାର୍ଟନରସିପରେ ବାଧା ଆସିପାରେ। ନୂତନ ମିତ୍ର ବନ୍ଧୁର ସପୋର୍ଟ ମିଳିବ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ, ଖର୍ଚ୍ଚ ତ ହେବ, କିନ୍ତୁ ଖର୍ଚ୍ଚଟାକୁ ରୋକିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଶତ୍ରୁ ଚିନ୍ତା, ଋଣ, ରୋଗ, ପୀଡ଼ା, ପୋଲିସ ମ୍ୟାଟର, କୋର୍ଟ କଚେରୀ ଏ ସମସ୍ତ ସମ୍ମୁଖୀନ ହୋଇପାରନ୍ତି, ସାବଧାନ ରହିବେ। କିଛି ନହେଲେ ହସ୍ପିଟାଲରେ କାହା ପାଇଁ ବି ଖର୍ଚ୍ଚ ହେବ। ମନକୁ କଣ୍ଟ୍ରୋଲ ରଖନ୍ତୁ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟ ଭାଗଦାରୀ ହୁଅନ୍ତୁ ନାହିଁ, କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ମଧ୍ୟ ପଡ଼ନ୍ତୁ ନାହିଁ, ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ନିଜର ମନ, ନିଜର ଭାବ, ନିଜ ଚରିତ୍ର ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, ନିଶ୍ଚିତ ଲାଭ ରହିବ। ଏତତ୍ ସହିତ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟରରେ ସକ୍ସେସଫୁଲ ଦେଖାଦେବ, କିନ୍ତୁ ବାଧା ମଧ୍ୟ ଆସିବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ସାବଧାନ ରହିବେ, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଜିଦ୍ଦି ଆଉ ଜଲ୍ଦବାଜି ଠାରୁ ଦୂରେଇ ରୁହନ୍ତୁ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ବାସ୍ ପ୍ଲାନିଂ କରି କରନ୍ତୁ। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦୂର ଦୂରାନ୍ତାରୁ ଆପଣଙ୍କ ପାଇଁ ଶ୍ରଦ୍ଧା ଆଦରତା ମଧ୍ୟ ମିଳିବ। ଭାଇ ଭଉଣୀ ମଧ୍ୟରେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ, ଟିକେ ସାବଧାନ ରହିବେ। କୌଣସି ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଟିକେ ତର୍କ ବିତର୍କ ଦେଖା ଦେଇପାରେ ବା କୌଣସି ଗୃହ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। କେୟାରଫୁଲି, ସାବଧାନ। ଆଜି lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, ଟିକେ ସାବଧାନ। ଆଜି lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର ଏବଂ କୁଟୁମ୍ବ ପ୍ରତି ଧ୍ୟାନ ଦେବେ, ଧନ ପ୍ରତି ଟିକେ ଧ୍ୟାନ ଦେବେ। ପଇସା ମ୍ୟାଟରକୁ ନେଇ ଟିକେ ଚିନ୍ତା ଦେଖାଦେବ, ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ବହୁତ ପୁରୁଣା ରୋଗରେ ଆପଣ ପୀଡ଼ିତ ହେଉଥିଲେ, ଆଶା କାହାର ନଥିଲା ଯେ ଆପଣ ସୁରକ୍ଷିତ ରହିବେ, ନିଶ୍ଚିତ ରୂପରେ ଆପଣ ରିକଭରି କରିବେ। ଆଜି lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ ଯଥେଷ୍ଟ। କ'ଣ ଡିସିସନ୍ ନେଉଛନ୍ତି ଟିକେ ଭାବିଚିନ୍ତି ନିଅନ୍ତୁ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କୁଟୁମ୍ବରେ ଆନନ୍ଦ, ଖର୍ଚ୍ଚ ବୃଦ୍ଧି ଦେଖାଦେବ। କୌଣସି ଆଶା ରଖିଥିଲେ କାର୍ଯ୍ୟ ପାଇଁ ଟିକେ ଲେଟ୍ ହେବ, ସଫଳତା ଦେଖାଦେବ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ଫ୍ୟାକ୍ଟର ସକ୍ସେସଫୁଲ ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଭାଇ ଭଉଣୀ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। No arguments, be careful. ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ ଘଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି ବାଧା ଆସିପାରେ। ମାତା, ବନ୍ଧୁ, ରିସ୍ତେଦାର, ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗୃହ କାର୍ଯ୍ୟରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ସଫଳତା ଦେଖାଦେବ। ବାସ୍ କରିବା ଦରକାର। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ ଘଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଆଗରୁ କାଲକୁଲେସନ୍ କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଶାରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଊଣା ରଖିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ଫୋକଟରେ ଆଶା ଦିଅନ୍ତୁ ନାହିଁ, ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଭାଗ୍ୟରେ ବାଧା ଆସିପାରେ, ଆର୍ଗୁମେଣ୍ଟ ଦେଖା ଦେଇପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ। କ'ଣ କରୁଛନ୍ତି ଭାବିଚିନ୍ତି କରନ୍ତୁ। ଭବିଷ୍ୟତରେ କୌଣସି ଦୁଃଖ ନ ଆସେ। ବୟୋଜ୍ୟେଷ୍ଠ ପିତୃଲୋକଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।